ଏବେ ମୋର ଅଳତା ପିନ୍ଧା ଚାଲିଛି। ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ମା ସାବିତ୍ରୀ ଆପଣମାନଙ୍କୁ, ସବୁ ଭଉଣୀମାନଙ୍କୁ, ସମସ୍ତଙ୍କର ଶଙ୍ଖା ସିନ୍ଦୁର ବଜ ରଖନ୍ତୁ ଆଉ ସମସ୍ତେ ହସଖୁସିରେ ଆଜି ସାବିତ୍ରୀ ବ୍ରତ ପାଳନ କରନ୍ତୁ। ଆଜି ତ ସାବିତ୍ରୀ ବ୍ରତରେ ମାନେ ଖାଲି ଭୋଗ ଜିନିଷ ଖିଆ ହେବ, ଆଉ କୌଣସି ତ ସିଝା ଜିନିଷ କିଛି ଖିଆ ହେବନି। ବର୍ତ୍ତମାନ ଟାଇମ୍ ଆସିକି 12ଟା ପରେ ହେଇଗଲାଣି। ଆଜି ମାନେ 5ଟାରୁ ଉଠିବା ହେଇଥିଲା। ଉଠିକି ଘର କାମ ସାରିକି ତାପରେ ଯେହେତୁ ମନ୍ଦିରରେ ଯାଇକି ପୂଜା କରିଥିଲି, ତାପରେ ଘରେ ଆସି ଯେହେତୁ ଡେରି ହେଇଗଲା ଟିକେ, ମନ୍ଦିର ଯାଇକି ଆଉ ମା ପୂଜା କରିଦେଇଥିଲେ କିଛିଟା, ଆଉ ମୁଁ ଆସିକି ଆଉ ଅଳ୍ପ ପୂଜା କରିଥିଲି ଠାକୁରଙ୍କ ଘରେ। ଆଉ ତାପରେ ଭାଇନା ମା ଖାଇଥିଲେ। ଏବେ ମୁଁ ସିନ୍ଦୁର ଅଳତା ଟିକେ ପିନ୍ଧିଦେଲି, ଆଉ କିଛି ପିନ୍ଧା ପିନ୍ଧି କରିନି। ଯାଉଛି ଏବେ ଟିକେ ରୋଷେଇ ସାରିଦେବି, ଖରାବେଳେ ରୋଷେଇ ଭାଇନାଙ୍କ ମାଆଙ୍କ ପାଇଁ। ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ଏବେ ଭାତ ଡାଲି ବସିଛି ଗ୍ୟାସରେ, ତାପରେ ଯାଉଛି ଭଜା କଟାକଟି କରିବି। ଭାତ ବର୍ତ୍ତମାନ ଏବେ ଅଧା ହେଇଗଲାଣି। ଡାଲି ହେଇସାରିଲା ପରେ ବୋଇତ କଖାରୁ, ପୋଟଳ, ଆଳୁ ଭାଜି ଦେଇଛି। ସେଥିରେ ମୁଁ ବାଇଗଣ ଆଉ ଟମାଟୋକୁ ପକାଇ ଦେଇଛି ଏକା ସାଙ୍ଗରେ। ଯେହେତୁ ଆଜି ପୋଡ଼ା ହେବନି, ସେଥିପାଇଁ ଏକାଥରେ ଭାଜିଦେବି। ଗ୍ୟାସ୍ କମ୍ ଖର୍ଚ୍ଚ, ଏକାଥରେ ଭାଜିଦେବି, ଶୀଘ୍ର ବି ହେଇଯିବ। ତାପରେ ଗୋଟେ ଦଳା ପ୍ରସ୍ତୁତ ହେଇଯିବ, ଟମାଟୋ ବାଇଗଣ ଦଳା, ତା ସହିତ ଡାଲି, ଭଜା, ଭାତ ଖାଇବେ, ଆଉ କିଛି ହେବନି। ଏଇଆ ବର୍ତ୍ତମାନ ମୁଁ ଯାଉଛି ଏବେ ରୋଷେଇ ସାରିଦିଏଁ। ଭାଇନା ଏବେ ଦୋକାନରେ ଆସିଛନ୍ତି, ଆସିଯିବେ, ତାପରେ ଯାଇକି ଲୁଗା ପିନ୍ଧିବି। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 3ଟା ବାଜିଗଲାଣି। ଆଉ ଭାଇନା ହେରିକା ଖାଇସାରିଲା ପରେ ତାପରେ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି। ଆପଣମାନେ ସର୍ଟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ସାବିତ୍ରୀ ପୂଜା ମୁଁ କେମିତି କରିଥିଲି। ଯେହେତୁ ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ମା ଧରିଥିଲେ। ମାନେ ଲୁଗା ପିନ୍ଧି ସାରିଲା ପରେ ଆଉ ଶଙ୍ଖା ସିନ୍ଦୁର ସବୁ ପିନ୍ଧି ସାରିଲା ପରେ, ବ୍ରତ ପିନ୍ଧି ସାରିଲା ପରେ ମୁଁ ଠାକୁର ନମସ୍କାର ହେଇକି, ତାପରେ ମା ହେରିକାଙ୍କୁ ନମସ୍କାର ହେଇକି ବର୍ତ୍ତମାନ ମୁଁ ଏବେ ଖାଇବି। 3ଟା ବାଜିଗଲାଣି, ପ୍ରବଳ ଜୋର ଭୋକ ଲାଗିଲାଣି। ଏବେ ମୁଁ ଯେହେତୁ ପଣା ମୋତେ ଏତେ ଭଲ ଲାଗେନା ଖାଇବା ପାଇଁ, ଆମ୍ବ କଦଳୀ ଖାଇଦେବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ନେଇ ଆସୁଛି ଆମ୍ବ କଦଳୀ, ଏବେ ଖାଇବି। ଗରମ ପ୍ରବଳ ଆକାରରେ ହେଉଛି, ସେଥିପାଇଁ ଫ୍ୟାନ୍ଟା ଦେଇଦେଇଛି। ମଙ୍ଗଳାଙ୍କ ପାଖରୁ ଆଉ ଶିବ ଭଗବାନଙ୍କ ପାଖରୁ ଘର ଠାକୁରଙ୍କୁ ଭୋଗ ଦିଆଯାଇଥିଲା। ଭୋଗ ସବୁ ନେଇ ଆସିକି ଏବେ ମୁଁ ନେଇ ଆସିଲି ଭୋଗ ଜିନିଷ ସବୁ ଖାଇବା ଲାଗି, ଆମ୍ବ, କଦଳୀ, ଅଙ୍ଗୁରୁ ଆଉ ଲିଚୁ କୋଳି।
ଅଛି। ବର୍ତ୍ତମାନ ଏବେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୋର ଖାଇବା ସରିଗଲା। ଖାଇସାରିକି ଏବେ ମୁଁ ଆସିଗଲି ଛାତ ଉପରକୁ ପଳେଇ ଆସିଛି। ଛାତ ଉପରକୁ ଯାଇନି, କିନ୍ତୁ ଛାତ ଏଇ ପାହାଚ ଉପରେ ଅଛି। ଏଇ ଶାଢ଼ୀଟା ସାବିତ୍ରୀ ଅମାବାସ୍ୟା ଶାଢ଼ୀ। ଶାଢ଼ୀ ଘରେ ଥିଲା, ମୁଁ ଆଉ ଶାଢ଼ୀ ଆଉ କରିନି। ଆଉ ଘରୁ ଆସିଥିଲେ, ଟଙ୍କା ଦେଇଥିଲେ। ଆଉ ଯେହେତୁ ଆମ ବାଡ଼ିରେ ବହୁତ ଆମ୍ବ ହେଇଥିଲା, ଆମ୍ବ ମାନେ ପ୍ରବଳ ଆକାରରେ ଆମ୍ବ ଆଣିଥିଲେ। ଆମ୍ବ ମାନେ ମୋର ଏଥର ପ୍ରବଳ ଆକାରରେ ଖାଇବା ହେଇଛି। ଏଠି ଭାଇନାଙ୍କ ଘର ଏଠି ଯେଉଁ ଗଛରେ ଆମ୍ବ ଏଥର ବଉଳ ମଧ୍ୟ ଧରିନି। ଆର ବର୍ଷ ଏଠି ପ୍ରବଳ ଆକାରରେ ଆମ୍ବ ହେଇଥିଲା, କିନ୍ତୁ ଏ ବର୍ଷ ଆମ୍ବ ବଉଳ ମଧ୍ୟ ଧରିନି। ଆଉ ପଣସ ମଧ୍ୟ ହେଇନି। ଆର ବର୍ଷ ପଣସ ହେଇଥିଲା ତିନି ଚାରିଟା, ଏ ବର୍ଷ ପଣସ ମଧ୍ୟ ହେଇନି। ସାବିତ୍ରୀ ଅମାବାସ୍ୟା ଶାଢ଼ୀ ପିନ୍ଧିଦେଇକି ପୂଜା କରିବା ହେଇଥିଲା। ତାପରେ ଖାଇକି ଆଉ ଭାଇନା ଦୋକାନ ଯାଇନାହାନ୍ତି, ଭାଇନା ଏବେ ଘରେ ଅଛନ୍ତି। ମା ଶୋଇନାହାନ୍ତି, କିନ୍ତୁ ଗଡ଼ୁଥିଲେ। ଆପଣମାନେ ସମସ୍ତେ ଖୁସିରେ ସାବିତ୍ରୀ ଅମାବାସ୍ୟା ପାଳନ କରନ୍ତୁ। ବହୁତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନେ ରାଗ ରୁଷା ମାନ ଅଭିମାନ ଥାଏ, ସେଗୁଡ଼ାକୁ ଦୂର କରି ସାବିତ୍ରୀ ବ୍ରତ ପାଳନ କରନ୍ତୁ। ବହୁତ ଖୁସିରେ ରୁହନ୍ତୁ। ମଣିଷ ଜୀବନ ମାନେ କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ। ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ମାନେ ବିପଦ ଲାଗି ରହିଛି। ଆମର ତ ମାନେ ଆମ ଜୀବନରେ ଯେଉଁ ଦୁଃଖ, ମାନେ ସେ ଦୁଃଖ କହି କୁହନ୍ତି ନା, କହିଲେ ସରିବନି। ଆମ ଜୀବନରେ ମଧ୍ୟ ଦୁଃଖ ସେଇ ଅଛି, କିନ୍ତୁ ଯାହା ବି ହଉ ଆଗକୁ ଯିବାକୁ ପଡ଼ିବ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ପରେ ମାନେ ମୁଁ ଆଜି ଭିଡ଼ିଓ ଆଣୁଛି। ଆଜିର ଭିଡ଼ିଓଟି ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care,